ଏ ଶୁଣିମା ହେ ସାଧୁ ଜନେ ମନ ଦେଇ, ଅଙ୍ଗଦ ଯେ ତୃଣ ଶଯ୍ୟା କରି ଶୋଇ। ବିଚାର କରଇ ମନେ ଯୁବରାଜ, ବାହୁଡ଼ି ଗଲେ ହୋଇବ ବଡ଼ ଲାଜ। କେମନ୍ତେ ସୁଗ୍ରୀବ ମୁଖକୁ ଚାହିଁବି, ସିନ୍ଧୁ ଜଳେ ବୁଡ଼ି ଆଜ ମୁଁ ମରିବି।
ଶ୍ରୀରାମଙ୍କ କାର୍ଯ୍ୟ ହେଲା ବିଫଳ, କେ ପାରି ହୋଇବ ଏ ସିନ୍ଧୁ ଜଳ। ଓ, କଣ କରିବି? କିପରି ଏ ଅସୀମ ବାରିଧି ଲଙ୍ଘି ଲଙ୍କାକୁ ଯାଇ ସୀତାଙ୍କ ସଂକେତ ଆଣିବି? ମୋର ସାହସ ପାଉନାହିଁ। ଫେରି ଫେରି ଆସିବା ମରଣର ତୁଲ୍ୟ। ପ୍ରଭୁଙ୍କ ଆଗରେ ପଣ ରକ୍ଷା କରି ଆସିଥିଲି ମା ଜାନକୀକି ଖୋଜି ପ୍ରଭୁଙ୍କୁ ସନ୍ଧାନ ଦେବା ପାଇଁ। ସୁଗ୍ରୀବ ରାମଙ୍କ ମୁଖକୁ ଚାହିଁବି କିପରି? ବରଂ ମୋର ଏଠାରେ ମୃତ୍ୟୁ ହେବା ଭଲ। ଆଉ ବୀରଗଣେ, ତୁମ୍ଭମାନଙ୍କ ମଧ୍ୟରୁ କିଏ ଏ ଅସୀମ ବାରିଧି ଲଙ୍ଘି ଲଙ୍କାକୁ ଯାଇ ସୀତାଙ୍କ ସନ୍ଧାନ ଆଣିପାରିବ? ଶୀଘ୍ର ଅଗ୍ରସର ହୁଅ।
ଜାମ୍ବବ ବୋଇଲେ ଶୁଣ ବାଳି ଶୁଣ, ଏଠାକୁ ଲଙ୍କା ଭୁବନ 100 ଗୁଣ। ଯିବାକୁ ଭରସା ମୋର ପାଉଅଛି, ବାହୁଡ଼ି ଉପାୟ ନ ଦିଶେ କିଛି।
ବୀର ଅଙ୍ଗଦ, ଲଙ୍କା ଏଠାରୁ 100 ଗୁଣ। ଡେଇଁ ଯିବାକୁ ମୋର ବଳ ପାଉଛି, କିନ୍ତୁ ଫେରିବା ଉପାୟ ମୋତେ ଆସୁନାହିଁ।
ଜାମ୍ବବଙ୍କ ବଚନେ ଅଙ୍ଗଦ କହି, ଲଙ୍କା ଭୁବନ ଦୁର୍ଗମ ଅଟଇ। ଚତୁଃପାର୍ଶ୍ୱେ ସିନ୍ଧୁ ଘେରି ରହିଛି, ଭଲା ଗଡ଼ ରାବଣ ରଚିଅଛି। ଶ୍ରୀରାମଙ୍କ କାର୍ଯ୍ୟ ହେଲା ବିଫଳ, କେ ପାର ହୋଇବ ଏ ସିନ୍ଧୁ ଜଳ।
ମନ୍ତ୍ରୀ ମହାଶୟ ଆଉ ବୀରଗଣେ, ଲଙ୍କା ଅତି ଦୁର୍ଗମ ସ୍ଥାନ। ଆଉ ପୁଣି ଚତୁଃପାର୍ଶ୍ୱରେ ଦେଖିବାକୁ ପାଇବ ଖାଲି ଜଳ। ଏଥି ମଧ୍ୟକୁ କାହାର ସାହସ ହେଉଛି? ଶୀଘ୍ର ଅଗ୍ରସର ହୁଅ।
ଏଥୁ ଅନ୍ତେ ତାରା ବୋଲେ ବଚନ, ଯୋଜନ, ଲେଉଟିବାକୁ ବଳ ପାଉନାହିଁ। ଶୁଣି ତା ଗନ୍ଧ ମା ଜନକ ହୋଇ, ମୋ ବଳରେ 70 ଜୁଣ ଯିବି, ତେଣିକି ଆଉ ଯାଇ ନ ପାରିବି। ନଳ ବୋଲେ ଯିବି 60 ଯୋଜନ, ତେଣିକି ମୋର ବଳ ହୁଏ କ୍ଷୀଣ। ଅଙ୍ଗଦ ବୋଲେ 90 ଜୁଣ ଯିବି, ତେଣିକି ଆଉ ଯାଇ ନ ପାରିବି। ସମସ୍ତ କଥାରେ ସୁଷେଣ ହସିଲେ, ତୁମ୍ଭ ଦେହେ ଶକ୍ତି ନାହିଁ ଯା ବୋଇଲେ। ମୋହର ଅଟଇ ବୃଦ୍ଧ ବୟସ, ମୋ ସମୟେ ଭ୍ରମେ ଏ ଦଶ ଦିଶ, ଏଣିକି ମୋର ବଳ ପାଉନାହିଁ। ଏ ସ୍ୱାର୍ଥ କାର୍ଯ୍ୟ ବା ଛାଡ଼ନ୍ତି ମୁହିଁ। ହନୁମନ୍ତକୁ ବେବ ପଚାରିଲେ, ସିନ୍ଧୁ ଡେଇଁ ଲଙ୍କା କେ ଯିବ ଭଲେ। ତୋତେ ବିଶ୍ୱାସ କହିଲେ ରଘୁସୁତ, ସନ୍ତକ ମୁଦ୍ରିକା ଦେଲେ ତୋର ହସ୍ତ। ବହନ ହୋଇଣ ବାବୁ ସିନ୍ଧୁ ଲଙ୍ଘ, ସାହା ହୁଅନ୍ତୁ ତୋତେ ଲକ୍ଷ୍ମୀ ନରସିଂହ।
ବୀର ହନୁମାନ, ତୁ ଏ ଅସୀମ ବାରିଧି ଲଙ୍ଘି କେହି ଫେରି ଆସିବାକୁ ସକ୍ଷମ ନାହାନ୍ତି। ତୋର ପରାକ୍ରମ ଜାଣି ରାମଚନ୍ଦ୍ର ତତେ ବିଶ୍ୱାସ କଥା କହି ମୁଦ୍ରିକା ସଙ୍କଟ ଦେଇଛନ୍ତି। ବିଳମ୍ବ ନ କରି ରାମଚନ୍ଦ୍ରଙ୍କୁ ମନରେ ଧରି ଶୀଘ୍ର ଲଙ୍କାକୁ ଯାଅ।
ହନୁମାନ ମନେ ବିଚାର କଲା, ଯା ନାମ ଭବସାଗରକୁ ଭେଳା। ତାହାଙ୍କର କାର୍ଯ୍ୟରେ ଯିବି ମୁହିଁ, ସେ ପ୍ରଭୁଙ୍କ ମୁଦ୍ରିକାକୁ ଶାନ୍ତ କଲା କପିବୀର। ସୀତା ଠାବ କରି ବାର୍ତ୍ତା ମୁଁ ଆଣିବି, ଶ୍ରୀରାମଚନ୍ଦ୍ରଙ୍କ ଆଗେ ଜଣାଇବି।
ମନ୍ତ୍ରୀ ମହାଶୟ ଆଉ ବୀର ଅଙ୍ଗଦ, ତୁମେ ମନରେ କିଛି ନ ଭାବି ନିଶ୍ଚିନ୍ତରେ ରୁହ। ପ୍ରଭୁଙ୍କ କୃପା ଦୃଷ୍ଟିରୁ ଆଉ ତୁମ୍ଭମାନଙ୍କ କଲ୍ୟାଣରୁ ଅକ୍ଳେଶରେ ଲଙ୍କାକୁ ଯାଇ ସୀତାମାତାଙ୍କୁ ଠାବ କରି ପ୍ରଭୁଙ୍କୁ ଆସି ବାର୍ତ୍ତା ଦେବି। ତୁମ୍ଭେମାନେ ଏହି ସ୍ଥାନରେ ଥାଅ।
ଶୁଣି ଜାମ୍ବେ ରସ ହୋଇଲେ, ଜାଣେ ରାମ କାର୍ଯ୍ୟ କରିବୁ ତୁ ଭଲେ। ରାମ କୃପାରୁ ସୀତାଙ୍କୁ ଦେଖିବୁ, ଦୈତ୍ୟଙ୍କୁ ନାଶିଲ କା ବିଧ୍ୱଂସିବୁ।
ହନୁମାନ, ଜାଣେ ମୁହିଁ ତୋହର ବଳ।
ଶୁଣି ହନୁ ସନ୍ତୋଷ ଯେ ହୋଇଲେ, ଆଉ ସଖାଙ୍କୁ ଆରି କହିଲେ, ସମସ୍ତଙ୍କୁ କହ ଭୃତ ପରି, ତୁମ୍ଭ କଲ୍ୟାଣରୁ ହେବି ସିନ୍ଧୁ ପାରି।
ପ୍ରିୟ ସଖାଗଣେ, ମୋର ପ୍ରଣାମ ଘେନ। ତୁମ୍ଭମାନଙ୍କ କଲ୍ୟାଣରୁ ମୁଁ ଆଜି ଲଙ୍କାକୁ ଯିବାକୁ ସକ୍ଷମ ହୋଇ ସକ୍ଷମ ହୋଇ ସକ୍ଷମ ହୋଇ। ତୁମ୍ଭେମାନେ ଏହି ସ୍ଥାନରେ ଥାଅ।
ଜାମ୍ବେ କହନ୍ତି ଶୁଣ ବାୟୁ ଶୁଣ, ରାତ୍ରରେ ବୁଲିବୁ ତୁ ଲଙ୍କା ଭୁବନ, ଦିବସରେ ଗୁପ୍ତ ସ୍ଥାନେ ରହି ହେତୁ ରଖିବୁ ପବନ ତନଇ। ଏତେ କହି ଜାମ୍ବେ ବତୁନି ହେଲେ, ଅନଙ୍ଗ ନରେନ୍ଦ୍ର ଦୀପେ ଭଣିଲେ ଜୟ।
ବୀର ହନୁମାନ, ଦିବସରେ ଗୁପ୍ତ ସ୍ଥାନରେ ରହି ରାତ୍ରରେ ଲଙ୍କା ଭ୍ରମଣ କରିବୁ। ମୋ କଥା ମନେ ରଖିଥିବୁ।
ପ୍ରିୟ ସଖାଗଣେ, ମୋତେ ଏବେ ବିଦାୟ ଦିଅ।
ବିଶେଷ ସୂଚନା।
ଏଥୁ ଅନନ୍ତରେ ତୁମ୍ଭେ ଶୁଣ ହେ ସୁଜନ, ଲଙ୍କାକୁ ବାହାର ହେଲା ନ ଜାନ୍ତେ ପବନେ ସାଗର ତ ରାମଚନ୍ଦ୍ର ପୂର୍ବ ବଂଶ କୀର୍ତ୍ତି, ଘେନି ବିଚାର କଲା ଜଳ ଅଧିପତି। ମଇନାକ ପର୍ବତକୁ ବୁଝାଇ ବହନ, ରାମ କାର୍ଯ୍ୟେ ଯାଉଅଛି ବୀର ହନୁମାନ। ଆକାଶ ମାର୍ଗରେ ସାହା ହୁଅ ଗିରିବର, ଫଳମୂଳ ଖାଇଣ ବିଶ୍ରାମ ତୋର ପର।
ଅନ୍ୱେଷଣେ ହନୁମାନ ଯାଉଛି ଲଙ୍କାପୁରକୁ। ତୁମେ ଆକାଶ ମାର୍ଗରେ ଯାଇ ତାକୁ କିଛି ଫଳ ପାନ କରି ତୁମ ବକ୍ଷରେ ବିଶ୍ରାମ ଦେଇ ନିର୍ଦ୍ୱନ୍ଦ୍ୱରେ ଲଙ୍କାପୁରକୁ ଛାଡ଼। ଯାଅ ଶୀଘ୍ର।
ଆକାଶକୁ ବଢି ଗିରିବର ଡାକ ଦେଲେ, ସିନ୍ଧୁ ପେଶିଛନ୍ତି ମୋତେ ମଲିନ କହିଲେ। ମୋ ପରେ ବିଶ୍ରାମୀ ଫଳମୂଳ ପାନ କରି, ସର୍ବଶୁଭେ ଗମନ କରିବୁ ଲଙ୍କା ପୁରୀ।
ମୈନାକ କିମ୍ପା ଡାକୁଛନ୍ତି ମୋତେ, ଯାଇ ମୁଇଁ ତାହାଙ୍କ ନିକଟେ ଜଣାଯିବ ସମସ୍ତ ଖବର।
ହନୁମାନ, ମୋତେ ବରୁଣ ପେଶିଛନ୍ତି। ତୁ ମୋ ଉପରେ ବିଶ୍ରାମ କରି କିଛି ଫଳମୂଳ ଖାଇ ଶୁଭ ଶୁଭେ ଲଙ୍କାକୁ ଯାଅ।
ଏହା ଶୁଣି ସଧୀରେ କଷିଲେ ବାତ ଶୀଷ, ଫଳମୂଳ ପାନ କରି ମନ କଲେ ତୋଷ। ସନ୍ତୋଷରେ ମଇନାକ ବୋଲନ୍ତି ବଚନ, ନିଅ ହେ ମାରୁତି ଏଇ କୁହୁକନ୍ଦନ। ନେତ୍ରେ ଲଗାଇଲେ ରାତ୍ର ଦିବସ ଦିଶିବ, ତୋତେ ନ ଦେଖିବେ କେହି ଦେଖିବୁ ସର୍ବ। ମୋହନ ମନ୍ତ୍ରକୁ ଶିଖ ପବନ ତନଇ, ଶୁଣି ହନୁମାନ ମନେ ଶିଖିଲେ କନେଇ।
ହନୁମାନ, ନିଅ ଏ କୁହୁକ ମନ୍ତ୍ର। ନେତ୍ରେ ଲଗାଇଲେ ରାତ୍ର ତ ଦିବସ ଦେଖାଯିବ। ନ ଦେଖିବେ ଲଙ୍କାଗଡ଼େ ତୁମ୍ଭକୁ କେହି। ଶିଖ ଶିଖ ଏଇ ମୋହନ ମନ୍ତ୍ରକୁ।
ତହୁଁ ହନୁ ସେଠାବରୁ ବିହରିଣ ଗଲେ, ଆଦ୍ୟ ଆଷାଢ଼ ମାସରେ ମେଘ କି ଗର୍ଜିଲେ। ସ୍ୱର୍ଗେ ଦେବତା ଥାଇ କଲେ ତ ବିଚାର, ବହନ ଏ ଭକ୍ତ ଗମ୍ପେ ତନୁବାତେ କନର ଭାବନ, ଏ ଭକ୍ତ ଗମ୍ପେ ତନୁବାତେ କନର ଭାବନ ଦୟା
ମୋର କ୍ରୋଧରେ ଉର୍ଦ୍ଧ୍ୱରେ ଯାଉଛି। ଦୈବ ଯୋଗେ ତୁ ମହାବଳରେ ପଡ଼ିଛୁ। ତତେ ଖାଇ ମୋର ଉଦର ଶାନ୍ତ କରିବି। ରହ କ୍ଷଣ ମାତ୍ର।
ତାହା ଦେଖି ହନୁ ବୀର କାୟା ବଢ଼ାଇଲା। 30 ଯୋଜନ ବୀର ହେ ତାହା ଦେଖି ନାଗମାତା ପାଟି ବିସ୍ତାରିଲା। 400 ଯୋଜନ ଦେବ କାୟା ବଢ଼ାଇଲା। ହନୁ ତାହା ଦେଖି ହେଲା ଭୟ। 200 ଯୋଜନ କାୟା ହେ କରିଲା ବିସ୍ତାର। ତତକ୍ଷଣେ ନାଗମାତା ପୃଥିବୀ ବ୍ୟାପିଲା। ଏ ଆକାଶ ଜଳ ଛତୁଆ ପରି ରହିଲା ଜୟ।
ଓ, କଣ କରିବି? ଦେଖୁ ଦେଖୁ ଏ ଦେବୀର କାୟା ପୃଥିବୀ ବ୍ୟାପିଲା। ହେ ପ୍ରଭୁ ରାମଚନ୍ଦ୍ର, ଏଇବାର ସାହା ହୁଅ ମତେ। ଏ ରାକ୍ଷସକୁ ଜିଣି ମୁଁ ଲଙ୍କାକୁ ଯିବି।
ତାହା ଦେଖି ହନୁମାନ ଶ୍ରୀରାମ ସୁମାରି ମାଛି ଶବନ ଥରେ ଗଲେ ଚଳି। ଏ କୃଷ୍ଣ ଦେଶେ ବିଧା ପହାଡ଼ନ୍ତେ ହନୁମାନ ଭୟ ବସେ ନାଗମାତା ଛାଡ଼ିଲା କବନ ଜୟ ରାମ। ବୋଇଲା ସେ ସର୍ବ ଶୁଭେ ଯାଅ ରେ ମାରୁତି, ନିଶ୍ଚୟ ଠାବ କରିବୁ ଜନକ ଦୁହିତି।
ବୀର ହନୁମାନ, ମୁଁ ଧନ୍ୟ ଧନ୍ୟ ତୋର ବଳ ପରାକ୍ରମ। ଜାଣିଲି ତୁ ରାକ୍ଷସଙ୍କ କାଳ। ଯାଅ ବୀର, ସୀତା ଠାବ କରି ଶ୍ରୀରାମଙ୍କୁ ବାର୍ତ୍ତା ଦିଅ।
ନାଗମାତା ବାହୁଡ଼ିଣ ଦେବଙ୍କୁ ବୁଝାଇ ଶ୍ରୀରାମଚନ୍ଦ୍ର ନରେନ୍ଦ୍ର ନାଗ ଜୟ। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ହେ ସୁଜନ, ମାର୍ଗେ ପାବିନି ହେ ଚଳି ନ ପାରିଲା। ଆଉ ଆକାଶ ମାର୍ଗେ ପାବିନି ହେ ଚଳି ନ ପାରିଲା।
ପଥେ ଆସୁ ଆସୁ କେତେ କେତେ ବିପତ୍ତି ପଡୁଛି। ହେ ପ୍ରଭୁ ରାମଚନ୍ଦ୍ର, ଏଇବାର ସାହା ହୁଅ ମତେ। ଏ ରାକ୍ଷସୀକୁ ବିନାଶୀ ମୁଁ ଲଙ୍କାକୁ ଯିବି।
ମୀନ ଦେଖି ମସ୍ତରିଲା ପକ୍ଷୀ ପରି ସିଂହାକୁ ଧରିଣ ରାକ୍ଷସୀ ହନୁମାନକୁ ଶୁଣି ଗିଳି ଦେଲା। ଉଦର ଫଟାଇ ବୀର ବାହାର ହୋଇଲା, ଉଦର ଫଟାଇ ବୀର ବାହାର ହୋଇଲା। ତତ୍କ୍ଷଣେ ସିଂହିକା ଯେ ଛାଡ଼ିଲା ଜୀବନ, ଶୂନ୍ୟ ପଥେ ଚଳିଗଲା ବୀର ହନୁମାନ। ଯାଉ ଯାଉ ଲଙ୍କା ଭୁଲି ବିଲଙ୍କେ ପଡ଼ିଲା। ଅଗମ୍ୟ ବିପିନେ ଯାଇ ପ୍ରବେଶ ହୋଇଲା। ବିସର୍ବା ମହାଋଷି ଯେ ବନସ୍ତରେ ଥିଲେ, ହନୁମାନଙ୍କୁ ଦେଖିଣ ବଚନ ଭାସିଲେ। ବୋଇଲେ ରେ ହନୁ ତୁହି ଶ୍ରୀରାମଙ୍କ ଦୂତ, କାହିଁ ପାଇଁ ବିରସ କରିଛୁ ତୋର ଚିତ୍ତ? ଜାଣିଲି ତୁ ଆସିଅଛୁ ସୀତା ଖୋଜିବାକୁ, ରାମ ଆଜ୍ଞା ଦେଇଛନ୍ତି ବାର୍ତ୍ତା ଦେବୁ ତାଙ୍କୁ। ଆଉ ପଥ ଛାଡ଼ି ଅପଥରେ ମାରୁତି ଆଇଲୁ, ଲଙ୍କା ଛାଡ଼ି ବିଲଙ୍କାରେ ଆସିଣ ପଡ଼ିଲୁ। ଏ କୁଶ ନାଡ଼ରେ ହନୁ ବସି କରି ଯାଅ, ସୀତା ଠାବ କରି ଶ୍ରୀରାମଙ୍କୁ ବାର୍ତ୍ତା ଦିଅ।
ହନୁମାନ, ଜାଣିଲି ଜାଣିଲି ତୁ ଶ୍ରୀରାମଙ୍କ ଦୂତ, ଆସିଅଛୁ ତୁଇ ସୀତା ଅନୁସରଣେ। ତୁ ଲଙ୍କା ଭୁଲି ତୁ ଏବେ ବିଲଙ୍କାରେ ପଡ଼ିଛୁ। ତୁମେ ଏଇ କୁଶନାଡ଼ ଧର, ଏଇ କୁଶନାଡ଼ ଧରି ତୁମେ ଲଙ୍କାକୁ ଯାଅ।
କି ଆଶ୍ଚର୍ଯ୍ୟ କଥା କହୁଛ! ଯାହାର ଭାର ମେରୁ ମନ୍ଦର ସହି ନପାରେ, ସାମାନ୍ୟ କୁଶନାଡ଼ କି ତାର ଭାର ସହିବ? ଆଚ୍ଛା, ପରୀକ୍ଷା କରେ, ପରୀକ୍ଷା କରେ, ପରୀକ୍ଷା କରେ।
ଏହା ଶୁଣି ହନୁମନ୍ତ କରନ୍ତେ ବିଚାର, ଯେ ପାଦେ ଚୂର୍ଣ୍ଣ ହୁଏ ଅଚଳ ଗିରିବର, ସେ ପାଦେ କି କୁଶ ନାଡ଼ ସହଜ କରଇ।
ତୁ ଗର୍ବ କରିବାରୁ ତୁ ମୂର୍ଚ୍ଛିତ ହେଲୁ।
ମହର୍ଷି, ତୁମ କଥାରେ ମୁଁ ବିଶ୍ୱାସ କଲି। ମୁଁ ଏବେ ଲଙ୍କାକୁ ଯିବି, ମୋତେ ବିଦାୟ ଦିଅନ୍ତୁ।
ଯାଅ ଯାଅ ହନୁମାନ।
କୁଶନାଡ଼େ ବସି ବେଗେ ଗଲା ହନୁବୀର, ସହସ୍ର ଯୋଜନ ସିନ୍ଧୁ ବେଗେ ହେଲା ପାର। ସୁବଳ ଗିରିରେ ଯାଇ ପ୍ରବେଶ ହୋଇଲା, ଫଳମୂଳ ଖାଇ ହନୁ ହରଷ ହୋଇଲା। ଲଙ୍କାକୁ ଅନାଇ କେତେ କରଇ ବିଚାର, ଲଙ୍କାକୁ ଅନାଇ କେତେ ବିଚାର କରଇ। ଧନନ୍ଦ ନରେନ୍ଦ୍ର ଭାଳି ଗୀତରେ କହି ଜୟ, ଏଥୁ ଅନନ୍ତରେ ଶୁଣ ସୁଜନ, ସୁବଳ ଗିରି ରେ ହନୁମାନ। ଲଙ୍କା ଗଡ଼କୁ ଚାହିଣ କହି, ଧନ ଧନ ରେ ରାଜା ଲଙ୍କା ସାଇଁ। ଧନ ଧନ ତୋ ବରଟଇ, ତ୍ରିପୁରର ଆୟୁ ଖଞ୍ଜିଛୁ ତୁଇ। ଏତେ ସମ୍ପତ୍ତି ତୋତେ ନ ଯୋଗାଇ, ଅଧିକେ ଇଚ୍ଛା କରୁ ଲଙ୍କା ସାଇଁ। ରାମ ଘରଣୀ ସ୍ୱୟଂ କମଳିନୀ, ତାଙ୍କୁ ଚୋରାଇଆ ନିଲୁ ବିଷ ପାଣି। ନିଶ୍ଚୟ ତୋହର ବଂଶ ନାଶ ଯିବ, ରାମ ମାରିବେ ତୋତେ ଦଶ ଗ୍ରୀବ।
ଧନ୍ୟ ଧନ୍ୟରେ ରାବଣ, ଧନ୍ୟ ତୋ ବଡ଼ିମାଡ଼ପଣ। ଏତେ ସମ୍ପଦ ମଣିମୟରେ ହୋଇଛି ନିର୍ମିତ, ପୁଣି ଗଗନ ଭେଦି ପାଚେରୀ ଚତୁର୍ଦିଗେ ରହିଛି ବେଷ୍ଟିତ। ଏପରି ଐଶ୍ୱର୍ଯ୍ୟ ତୁଚ୍ଛ ମନେ କରି କାହିଁକି କାହିଁକି ମଦିରାରେ ଭୋଳ ହୋଇ ଶ୍ରୀରାମ ଘରଣୀ ଆଣିଲୁ ଚୋରାଇ? ନିଶ୍ଚୟ ତୋର ବଂଶ ନାଶ ଯିବେ, ରହ କ୍ଷଣେ ମାତ୍ର।
ଏତେ ଭାଳୁ ସନ୍ଧ୍ୟା ହେଲା ପ୍ରବେଶ, ଦେବାଳୟ ଶୁଭେ ଶଙ୍ଖ ନିଘୋଷ। ହନୁମାନ ମନେ ବିଚାର କଲା, ରାତ୍ରରେ ଲଙ୍କା ବୁଲି ବୋଇଲା। ଏଥର ନିରୋଧି ଦେବେ କବାଟ, ଏତେ ବିଚାରି ପବନର ଚାଟ। ମଇନା କଞ୍ଜ ନକୁଲିଲେ ହନୁକୁ ରାତ୍ର ଦିବସ ଦିଶିଲେ। ସୁବଳୟା ପର୍ବ ତରୁ ଓହ୍ଲାଇ ଧୀରେ ଧୀରେ ଗମେ ବାତ ତନଇ। କ୍ଷୁଦ୍ର ରୂପ ଧରି ହନୁମାନ ପାଚେରୀ ଉତ୍ତର ଦ୍ୱାରେ ମିଳିଣ। ମନେ ମନେ ହନୁ ବିଚାର କରି କାର୍ଯ୍ୟ ନଷ୍ଟ ହେବ ଜାଣିଲେ ଦ୍ୱାରୀ।
କ'ଣ କରିବି? କି ଉପାୟରେ ଏ ଦ୍ୱାରକୁ ମୁଁ ଅତିକ୍ରମ କରିବି? ଏଇ ତ ଧେନୁପାଲ ଆସୁଛନ୍ତି, ଏହାଙ୍କ ସଙ୍ଗରେ ମିଶି ଏ ଗଡ଼କୁ ମୁଁ ଅତିକ୍ରମ କରିବି।
ଏ ସମୟେ ଧେନୁ ବସାଣନ୍ତି, ତାଙ୍କ ସଙ୍ଗେ ଚଳି ଯାନ୍ତେ ମାରୁତି। ଉତ୍ତର ଦ୍ୱାର ବାଟେ ଯାନ୍ତେ ଚଳି, ହନୁ ଯିବାର ଜାଣିଲେ ସେ ଦ୍ୱାରୀ। ରଘୁନାଥ ପାଦ ହୃଦୟରେ ଧ୍ୟାଇ ଗୀତେ ଅନଙ୍ଗ ନରେନ୍ଦ୍ର କହି ଜୟ।
ଅରେ ଭାଇ, ଓ
ହଁ ହଁ ହଁ
ପଖାଳଟା ମାରିଦେଇକି ନିଦ ତତେ ହେଇଯାଇଛି ତ?
ହଁ,
ତୁ ତ ଗହମ ଗୋଟା ନିଦ ଶୋଇଛୁ। ଆଉ ଗାଈ କୁଆଡ଼େ ନେବା କହିଲୁ?
ଶୋଇଛ ଆଉ। ଆରେ ଭାଇ, କଣ କହୁଛୁ କିରେ? ମତେ ଶୁଭୁ ନାହିଁ।
ନ ଶୁଖିଥିଲେ ଡିବି ତେଲ ନହେଲେ କିରାସିନି ପକେଇକି ତୁ ଶୋଉନୁ।
ହଁ ହଁ, କରିବା ତ ଆଉ।
ହଉ, ଗାଈ ନେଇଯା ସେ ଯୋଉ ଇଆଡ଼େ, କୁଆଡ଼େ କହିଲୁ?
କୁଆଡ଼େ ନା?
ସେକେଟା ଶାଳ ମୁଣ୍ଡିଆ ଆଡ଼େ ସେ।
ହଁ, ନାକପଡ଼ା ଆଡ଼େ।
ହଁ, ସେଇଆଡ଼େ ତୁ ତ ଜାଣିଛୁ ଆଉ।
ହଁ, ନାକପଡ଼ା ଆଡ଼େ।
ପାର୍ବତୀ ମୁଖକୁ ଚାହିଁ ବୋଲନ୍ତି ଶଙ୍କର, ପାର ହୋଇଣ ଦ୍ୱାରକୁ ଯାନ୍ତେ ହନୁବୀର। ଦ୍ୱାରପାଳ ମାନେ ହୁଅନ୍ତି କଥା ପରସ୍ପରେ, ରାଜା ଲଙ୍କ ସାଇଁ।
ଆରେ ଭାଇ, ଆରେ କଣ କରିବା ଯେ, ମୁଣ୍ଡିଆ ତଳ ପଟୁ ଗାଈଟା ଗଡ଼େଇକି ସିଆଡ଼େ ଶିଖର ପଟୁ ତୋଟା ପଟେ ପୁରେଇକି ନେଇଯିବା।
କଣ କରିବା? ହଁ ହଁ, ମଧୁବନ
ହଁ ହଁ, ଆରେ ଗୋଟେ, ଆରେ ଭାଇ ରହିଲୁ ରହିଲୁ, ତୋ ଆଖିରେ ସିନା ଫୁଲା ପଡ଼ିଛି, ମୋ ଆଖିରେ ଭାଲିଆ ଖୁଣ୍ଟା ମଡ଼ା ହେଇଛି।
ହଁ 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 ହଁ
ହେଲେ ସେ ମାନେ ଗୋଠ ଭିତରେ କ'ଣ ଗୋଟେ ବେଙ୍ଗୁଟା ଉଡ଼ିଗଲା କିରେ?
ହଁ
ଆରେ ତୁ ତ ଥଣ୍ଟା କଲା ତ ଗେ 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 ସେଇଆକୁ ସେଇଆକୁ। ଆରେ ଗୋଠ ଭିତରେ କୋକୋଶିଆଳିଟା ଉଡ଼ିକି ପଳେଇଲା ନା କ'ଣ କଥା?
ହଁ। ନାଇଁ ନାଇଁ, ତମେ ଜାଣିନ, ଏ ରଙ୍କ ଭାଇର ବାଛୁରୀ ପିଲା ପଳେଇଲା ରେ, ଇଏ ଇଆଡ଼େ ପଳେଇଲା ଇଆଡ଼େ।
ଆଉ କ'ଣଟେ? ଆଉ ତୁ ଆଉ କ'ଣ ନୂଆ କଥା କହିଲୁ କି?
ମୁଁ ତ ଯେତେ ଜଗିଲି ସେ ମାନିଲାନି, ବାଛୁରୀ ପିଲାଟା ଫିଟେଇ ଦେଇକି ଆଉ ଇଏ ଇଆଡ଼େ ଗୋଟେ ପଳେଇଲା, ଇଏ ଇଆଡ଼େ ପଳେଇଲା, ଇଆଡ଼େ ପଳେଇଲା।
ଆଉ ତୋର ତ ହେଲେ ଚୁପି ହେଇଗଲା, ତୋତେ କେହି ମାନିବ ଯେ। ହଉ ହଉ ଚାଲ, ତୁ ମିଛ କହୁଛୁ, ମୁଁ ପରା ଆଖିରେ ଦେଖିଛି ରେ କୋକୋଶିଆଳିଟା ଉଡ଼ିଗଲା।
ହଁ, ପୋକ ଚାଲିଛି ସେ।
ଆଉ କ'ଣ କୋକୋଶିଆଳିଟେ?
ହଁ
ଆରେ ନାଇଁ ନାଇଁ, ଚାଲୁ ଯିବା ଦେଖିବା, ମାଙ୍କଡ଼ ଭଳିଆ ଦିଶୁଥିଲା ରେ।
ହଁ। ଆରେ ନାଇଁ ରେ ଭାଇ, ଗୋଟେ ବାଛୁରୀ ପିଲା ସିଏ ହେଇଛି।
ଏ ଚାଲିଲୁ, ଆମେ ସେଠି ଯାଇ ଜଗିଆ ଯାଇଲୁ, ଚାଲିଲୁ ଦେଖିବା ସେଇଟା କ'ଣ।
ହଁ ହଁ ହଁ, ହଁ।
ଏ ଚାଲେ।
ମନେ ଭୟ କରି ଦ୍ୱାରୀ କବାଟ କିଳିଲେ, ବଜ୍ର କିରଣୀ ପକାଇ ଧୀରସ୍ତେ ବସିଲେ। ହନୁ ବିଚାରନ୍ତି ମନେ ବଡ଼ କର୍ମ କଲ, ଢୋଲେ ରଖି ମୂଷିକକୁ ପୁଡ଼ା ପକାଇଲ। ଶନିପାତ ମଳୁ ଗୁରେ ପାଣି ଯେ ପିଆଇ, ବସିଅଛ ଦଇ ତରେ ତୁମ୍ଭେ ସ୍ଥିର ହୋଇ। ଯମଦେବଙ୍କୁ ବରଣ କଲରେ ଅସୁର, ସିନ୍ଧୁ ଜାତ ବିଷ କଲ ନାରୀ କେଳ ନୀର। ଜଳପୂର୍ଣ୍ଣ କେଦାରରେ ହିଡ଼ ଗଳିଆରେ, କବାଟ କିଳିଲ ତନୁ ମୁଦିଲା ପ୍ରକାରେ।
ଓ ଯାହା ହେଉ, ଜଣାଗଲା ଅସୁରମାନଙ୍କର ବୁଦ୍ଧିବିଦ୍ୟା। ଢୋଲ ଭିତରେ ରଖି ମୂଷିକାକୁ ପୁଡ଼ା ଛିଆଇଲା ପ୍ରାୟ ସେହିଭଳି ଅସୁରମାନଙ୍କ ବୁଦ୍ଧିବିଦ୍ୟା। ଆଚ୍ଛା, ପ୍ରଭୁଙ୍କ ଦୟାରୁ ସାକ୍ଷାତ ଦେଖିଲି ଜନକ ନନ୍ଦିନୀ। ଆଚ୍ଛା, ଯାଉଛି ଏଇ ଦାଣ୍ଡେ ଦାଣ୍ଡେ ଗଡ଼ ଭିତରକୁ ମୁଁ ଅତିକ୍ରମ କରିବି, ଅତିକ୍ରମ।
ଏତେ ଭାବି ହନୁମାନ କରନ୍ତେ ଗମନ, ଆଉ ଏତେ ଭାବି ହନୁମାନ ହେ କରନ୍ତେ ଗମନ, ଆଉ ଏତେ ଭାବି ହନୁମାନ ହେ କରନ୍ତେ ଗମନ। ଏତେ ଭାବି ଭାବି ହନୁମାନ ହେ କରନ୍ତେ ଗମନ। ଏତେ ଭାବି ହନୁମାନ ହେ କରନ୍ତେ ଗମନ। ଏତେ ଭାବି ହନୁମାନ ହେ କରନ୍ତେ ଗମନ। ଲଙ୍କା ଦେବୀ ବାଳିନ ଚାହିଁର ବାନର ପୁରେ ଏଠାକୁ ଅଇଲୁ, ନର ବିମୁଖ ପଡ଼ି ନିତ୍ୟ ନାଶ କଲୁ। ସେତେବେଳେ ଲଙ୍କାକୁ ବହଞ୍ଜେ ସରିଲା, ସେତେବେଳୁ ଏହି ସ୍ଥାନେ ମତେ ଲଗାଇଲା। ଆଉ ନ ଜାଣି ପଶିଲୁ ତୁରେ ଦୁର୍ଦାନ୍ତ ବାନର। ଆଉ ଏହି କଣେ ମୋର ହସ୍ତେ ଦ୍ୱିଭୁଜ ବିପୁଳ। ଏ ଆରେ କପି ବୋଲି କୃପରେ ଧାଇଲା, ଆରେ କପି ବୋଲି କୃପରେ ଧାଇଲା। ତାହା ଦେଖି ହନୁବୀର ହେ କୋପହର ହେଲା। ଏ ଆକର୍ଷଣ ହନୁବୀର ବାଣ ଧରି ଏ ଲକ୍ଷ ଦେବୀ ସେ ବିଧାୟ ପ୍ରହାରୀ, ଲକ୍ଷ ଦେବୀ ସେ ବିଧାୟ ପ୍ରହାରୀ। ଜୟ ମୋହ ହୋଇ ପଡ଼ିଲା ଯେ ଲଙ୍କାର ଦେବ, ସଚେତ ହୋଇଣ ଉଠି କହଇ ଝଟତି। ଜାଣିଲି ଶ୍ରୀରାମ ଦୂତ ନାମ ତ ପାବିନି, ପୂର୍ବେ ମତେ ଏତେ କହିଛନ୍ତି ପଦ୍ମଧ୍ୱନି। ସୀତା ଖୋଜିବା କାଳରେ ବାନରେ ପଳାବ, ନିଶ୍ଚୟ ସବଂଶେ ଯେ ମରିବ ଦଶଗ୍ରୀବ। ନିଶ୍ଚୟ ସେ କଥା ମାନ ପ୍ରଘଟିତ ହେଲା। ସୀତୟାଙ୍କୁ ଠାବ କରି ଯାଅ ବାୟୁ ବଳା। ପୁଣି ହନୁମାନ ସେଠା ବରୁ ଚଳିଗଲେ। ଅନଙ୍ଗ ନରେନ୍ଦ୍ର ଭାବି ଗୀତରେ
ବିଶେଷ ସୂଚନା, ମ୍ୟାନେଜର ଅଦେବ ସାହୁଙ୍କ ନାତି।
ସ୍ଥାନେ ଖୋଜେ ହନୁମାନ। କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ବିଭୀଷଣ ଘର, ମହୋଦର ମହାପାରୁଷ ମକ ରାକ୍ଷସର ପୁର। ଅତିକାୟ ସୁଖ ସାରଣଙ୍କ ଘରେ ପଶି, ଏମାନଙ୍କ ଘରେ ଯେନ ଦେଖି ଚାରୁ କେଶୀ। ରାବଣର ପୁତ୍ର ନାତି ସମସ୍ତ ମନ୍ଦିରେ, ପଶିଣ ଖୋଜାଇ ହନୁ ଅତି ବାହନରେ। ଏପରି ଖୋଜନ୍ତେ ତାରା ନାରୀକୁ ଦେଖିଲା, ଦୂରୁ ଦେଖି ଏକ ସ୍ତନୀ ହନୁକୁ ଚିହ୍ନିଲା। ବୋଇଲା ତୁ ରାମ ଦୂତ ଅଇଲୁ ଏଠାକୁ, ରାମ ଆଜ୍ଞା ଦେଇଛନ୍ତି ସୀତା ଖୋଜିବାକୁ। ଏଠାରେ ନାହାନ୍ତି ସୀତା ଚଳ ହନୁମାନ, ରାବଣ ନେଇ ରଖିଛି ଅଶୋକ ବିପିନ। ହନୁ ବୋଲେ ଶ୍ରୀରାମଙ୍କୁ କେମନ୍ତେ ଜାଣିଲ, ମୋର ନାମ ଧରି ସତ୍ୟ ବାର୍ତ୍ତାକୁ କହିଲ। ଏକ ସ୍ତନୀ ତାରା କହେ ଶୁଣ ହେ ପାବିନୀ, ପୂର୍ବେ ମତେ ଏତେ କହିଛନ୍ତି ପଦ୍ମଯୋନି। କପିବଳ ସଙ୍ଗେ ଘେନି ଶ୍ରୀରାମ ଲକ୍ଷ୍ମଣ, ରାବଣର ସଙ୍ଗତରେ କରିବେ ଶରଣ। ପୁତ୍ରଙ୍କ ବିଚ୍ଛେଦ ପାଇ ଯୁଝିବ ରାବଣ, ଏକ ଘନି ଶକ୍ତି ଫିଙ୍ଗି ମାରିବ ଲକ୍ଷ୍ମଣ। କରଣୀ ଆଣିବ ମୋ କ୍ଷୀରରେ ବାଟି ଖା ମୁଖେ ଲେପ ଦେବ।
କରନ୍ତି କପିମଣି। ରାକ୍ଷସୀ ମାୟା ଲୀଣ ମନେ ଯେ ଭାବିଲା, ଅନଙ୍ଗ ନରେନ୍ଦ୍ର ରାମ ପାଦକୁ ବନ୍ଦିଲା ଜୟ। ପ୍ରତି ଘରେ ଭ୍ରମି ଭ୍ରମି ହନୁମାନ ଗଲେ, ସୀତାଙ୍କୁ ନ ଦେଖି କାହିଁ ମନରେ ଭାବିଲେ। ସୀତାଙ୍କୁ ଚୋରାଇ ଦତ୍ତ ଆଣିବା ବେଳରେ ଆଉ ଖସିକି ପଡ଼ିଲେ ଦେବୀ ସମୁଦ୍ର ଜଳରେ।
କ'ଣ କରିବି? ଚାରିଆଡ଼େ ଖୋଜି ଖୋଜି ନ ପାଇଲି ଶ୍ରୀରାମ ଘରଣୀ।
ଆଚ୍ଛା, ଆସିଲା ବେଳକୁ ରାବଣ ସୀତାଙ୍କୁ ଆଣିବା ବେଳରେ ଖସିକି ପଡ଼ିଲେ ସୀତା ସମୁଦ୍ର ଜଳରେ। ଆଚ୍ଛା, ଯାଏ ମୁଇଁ ରାବଣର ଅନ୍ତଃପୁରେ, ଜଣାଯିବ ସମସ୍ତ ବିଷୟ।
ଏତେ ଭାଳି ହନୁମାନ ଅତି ଦୁଃଖେ ଗଲେ, ରାବଣର ଅନ୍ତଃପୁର ଭିତରେ ପଶିଲେ। ଦେବତାଙ୍କୁ ଅଗୋଚର ପୂର୍ବ ମନ୍ଦିର, ଆଉ ପ୍ରବାଳର ଧରା ଦେବ ଉଳା ମର୍କତର, ସୁବର୍ଣ୍ଣ ନିର୍ମିତ ମୀନା ସ୍ତମ୍ଭ ମାନବଂଶୀ, ଆଉ ହୀରାରେ ଜଡ଼ିତ ଓରା ଶୋଭାବନ ଦିଶି, ମାଣିକ ଜଡ଼ିତ ରୁଅ ପଦ୍ମରାଗବତା, ଆଉ ପେଣ୍ଡି ପେଣ୍ଡି ହୋଇଣ ଯେ ଲମ୍ବିଛି ମୁକୁତା, ତେଜପତ୍ର ଛାଉଣି ଯେ ପାଟ ସୂତ୍ର ଗଣ୍ଠି, ତିନି ପୁରର ଶୋଭା କି କରିଅଛି ଲୁଟି। ଏହା ଦେଖି ପ୍ରଶଂସା କରଇ ହନୁମାନ, ଧନରେ ରାବଣ ଧନ ତୋର ବଡ଼ ପଣ।
ଧନ୍ୟରେ ରାବଣ, ଧନ୍ୟ ତୋର ବଡ଼ିମାରପଣ।
ହୀରା ଲୀଳା ମୋତି ମାଣିକରେ ତୁଚ୍ଛ ମନେ କରି ଶେଷରେ ରାମ ଘରଣୀ ଶ୍ରୀରାମ ଘରଣୀ ଆଣିଲୁ ଚୋରାଇ, ମରଣକୁ କରିଛୁ ବରଣ। ଧିକ୍ ତୋର ବୁଦ୍ଧି, ଧିକ୍ ତୋର ବଡ଼ିମାରପଣ।
ଆଉ ଏମନ୍ତ ପୁର ପୁଣ ଭାଙ୍ଗିବି ବିଚାର।
ଦୀପ ଜାଳେ। କେହୁ ଚୁଆ ଚନ୍ଦନକୁ ବୋଳେ, କେହୁ ପ୍ରଦୀପ ଜାଳେ। କେହୁ ତୁଟାହାର ଖଞ୍ଜେ ଗଳେ, କେହୁ ପ୍ରଦୀପ ଜାଳେ। ହନୁମାନ ମନେ ବିଚାର କରନ୍ତେ, ରାବଣ କି ଭାଗ୍ୟବନ୍ତ। ଗାବ ପଲ ମଧ୍ୟେ ଏକ ବୃଷ ପରି ସୁରତେ ହୋଇଛୁ ତ କେଡ଼େ ସମ୍ପଦ ପୁଣ। ନ ଯୋଗାଇଲା ତୋତେ ରାବଣରେ ଏଡ଼େ ସମ୍ପଦ ପୁଣ। ବ୍ୟର୍ଥ ବୁଡ଼ାଇଲୁ ଅକାରଣ ହେ ଏଡ଼େ ସମ୍ପଦ ପୁଣ। ଧାତା ହେଲା ବାଦି ନୋହିଲେ କି ବୁଦ୍ଧି କିବା କରନ୍ତା ନ ଜାଣି। ସ୍ୱୟଂ କମଳିନୀ ଜନକ ନନ୍ଦିନୀ, ଆଉ ଏହା ନ ପାରିଲୁ ଜାଣି ହେ ତହୁଁ ଚଳିବ ନ। ଯାଇ ମିଳିଲା ନ ସଦନ ହେ ତହୁଁ ଚଳିବ ନ। ଯହିଁ ଶୋଇ ଅଛି ଦଶାନନ ହେ ତହୁଁ ଚଳିବ ନ।
ଧନ୍ୟରେ ରାବଣ, ଧନ୍ୟ ତୋର ବଡ଼ିବାର ବଣ।
ଧେନୁପଲ ମଧ୍ୟେ ଏକ ବୃଷ ପରି ରହିଅଛୁ ତୁହି।
ଏ ମୁଖେ ମୁଖ ଦେଇ ଅପୂର୍ବ ରମଣୀ ତାର କୋଳେ ଶୋଇଅଛି। କଷଟି ପାଷାଣେ ବାରବାନୀ ସୁନା, ଆଉ ଯାର କି ଲାଗି ରହିଛି ସେହୁ ରମଣୀ ମଣି। କୁକ୍ଷୀର ମାଳି ସ୍ୱର୍ଗ ନିଶୁଣି ହେ ସେହୁ ରମଣୀ ମଣି। ପିନ ପୟ ଧାରି ଯୌବନ ହାରି ଉଲଟ କଦଳୀ ଉରୁ। ଚନ୍ଦ୍ରମା ବଦନୀ କୁରଙ୍ଗୀ ନୟନୀ, ନିମ୍ବ ପତ୍ର ପ୍ରାୟ ଭୁରୁ ହେ ନାସା ତିଳ ସୁମନ। ବିମ୍ବ ଫଳ ଓଷ୍ଠ ନୁହେ ଭିନ୍ନ ହେ ନାସା ତିଳ ସୁମନ। ଜୁତ ଫଳ ଫାଳ ପ୍ରାୟ କର୍ଣ୍ଣ ହେ ନାସା ତିଳ ସୁମନ।
ବଳେ ହୋଇଲେ ଭ୍ରମ। ତହୁଁ ହେଲେ ରାବଣ ପାଶର, ଏତେ ଭାଳି ମନର।
ଓ, ଏ କଣ ରାବଣ କୋଳରେ ସୀତୟା? ଯଦି ରାବଣ କୋଳରେ ସୀତା ଥାଆନ୍ତି, ତେବେ ରାବଣ ସୀତାଙ୍କ ମସ୍ତକ ଛିଣ୍ଡାଇ ନେଇ ପ୍ରଭୁଙ୍କୁ ଅର୍ପଣ କରିବି। ଏହା ମୋର ଦୃଢ଼ ବାକ୍ୟ।
ପୃଥିବୀ ନନ୍ଦିନୀ ଜଗତ ଜନନୀ ଏଡ଼େ ଅବିଚାର କଲା। କାକ ଚଞ୍ଚୁ ଘାତ ଓଷ୍ଠେ ନିରେଖନ୍ତେ, ମଦ ଗନ୍ଧ ଚହଟିଲା, ଏ ତ ନୁହେଁ ଜାନକୀ। ବୃଥା ବୋଇଲି କେଡ଼େ ବାଣିକି, ଏ ତ ନୁହେଁ ଜାନକୀ। ଡେଇଁ ପଡ଼ିବି ସିନ୍ଧୁ ପାଣିକି, ଏ ତ ନୁହେଁ ଜାନକୀ। ବ୍ରହ୍ମ କନ୍ୟାକୁ ମୁଁ ବୋଇଲି, ମାତଙ୍ଗୀ କାଚକୁ ବୋଇଲି ହୀରା। ବଂଶଲୋଚନାକୁ କର୍ପୂର ବୋଇଲି, ସୁଧା ସମ କଲି ସୁରା, ବୁଦ୍ଧି ମୋହର ଅଧିକ। ଗଣ୍ଡା କର ନାହିଁ ମୋ ବିବେକ, ବୁଦ୍ଧି ମୋହର ଅଧିକ। ରାଜହଂସକୁ ବୋଇଲି ବକ, ବୁଦ୍ଧି ମୋହର ଅଧିକ।
ଓ, ମୁଁ ଚଣ୍ଡାଳ କି କର୍ମ ଉର୍ଜିଲି? ସାମାନ୍ୟ କାଚଟାକୁ ହୀରା ସହିତ କରିଲି ତୁଳନା। ଧିକ୍ ଧିକ୍ ମତେ।
ମନରୁ ଶୋଚନା ଛାଡ଼ିଣ ବହନ, ତହୁଁ ଗଲେ ହନୁମାନ। ଲଙ୍କ ଦେବୀ କଥା ଚିତ୍ତରେ ଚିତଇ, ମିଳିଲା ଅଶୋକବନ ଏ ହୋଇ ସାମାନ୍ୟ ମୂର୍ତ୍ତି। ଆଏ ଅଟ୍ଟାଳିକାପୁର ତହିଁ ସ୍ଥିତି ହୋଇ ସାମାନ୍ୟ ମୂର୍ତ୍ତି। ଆଏ ମଧ୍ୟେ ବସିଛି ଋଷି ଦୁହିତି ହୋଇ ସାମାନ୍ୟ ମୂର୍ତ୍ତି। ଅବନୀକି ମୁଖ କରିଣ କପାଳେ ଦେଇଛନ୍ତି ବାମ କର। ରାମ ରାମ ବୋଲି ଭାବନା କରନ୍ତି, ନେତୃ ବହେ ଅଶ୍ରୁଧାର ଏ ଦିଶୁ ଅଛନ୍ତି କ୍ଷୀଣ। ଆଏ ସାଣେ ସିନେ ଦେଶ ନେରତନ ଏ ଦିଶୁ ଅଛନ୍ତି କ୍ଷୀଣ।
ସ୍ୱର୍ଣ୍ଣ ଦିଶୁ ଅଛନ୍ତି କ୍ଷୀଣ। ଚଉପାଶେ ଘେରି ଛନ୍ତି ରାକ୍ଷସୀଏ ଭୟଙ୍କର ରୂପ ଧରି। ପୂର୍ଣ୍ଣିମା ତିଥିରେ ପୂର୍ଣ୍ଣ ଚନ୍ଦ୍ରମାଙ୍କୁ ରାହୁ କି ରହିଛି ଘେରି ଲଙ୍କେଶ୍ୱରୀ ବହନ। ଆଏ ରାବଣକୁ ଦେଖା ସୋପନ ହେ ଲଙ୍କେଶ୍ୱରୀ ବହନ। ରାମ ଦୂତ ସୀତା ଶନି ଧ୍ୟାନ ହେ ଲଙ୍କେଶ୍ୱରୀ ବହନ। ଚେତିଣ ରାବଣ ଉଠିଣ ବହନ ମନ ମଧ୍ୟରେ ଭାଳଇ। ଅଚିର ସଂସାର ଅଚିର ଜୀବନ କେହି ଚିର
ସ୍ଥାୟୀ ନୋହି ଯେ ସୀତା ଆଣିଲି ଯେବେ, ହେ ଭୋଗ କରି ନ ପାରିଲି ଲୋଭେ, ସୀତା ଆଣିଲି ଯେବେ। ଏହି କ୍ଷଣି ଯିବି ସୀତା ଠାବେ ଯେ ସୀତା ଆଣିଲି ଯେବେ। ଓ ଏ କି ଅଦ୍ଭୁତ ସ୍ୱପ୍ନ ଦେବୀ ମୋର କହିଲେ ନିଦ୍ରାରେ, ସତେ କି ହେ, ସତେ କି ରାମଦୂତ ସୀତା ନିକଟରେ? ଅସ୍ଥିର ଜୀବନ କେବେ ହେଲେ ନୁହେଁ ସ୍ଥିର ସ୍ଥାୟୀ। ସୀତାଙ୍କୁ ଆଣିଲି ଯେବେ, ହେଲେ ଭୋଗ କରି ନ ପାରିଲି ମୁହିଁ। ଏବେ ଏହି ନିକଟରେ ଯିବି ଅଶୋକ ବିପିନେ, ସବୁ ଚିନ୍ତା ଦୂର ହେବ ମନୁ।
ତହୁଁ ସେ ରାବଣ ବାହାର ତକ୍ଷଣ ଘେନିଣ ସଙ୍ଗେ ସେବକ। ହରିଣ ଦିହୁଡ଼ି ଅନ୍ଧାର ଘଉଡ଼ି ପଡ଼ଇ ମଣିମା ଡାକ ତା ଶୁଣି ପାବିନି। ଭାବେ ସନ୍ଦେହ ଯିବ ଏ କ୍ଷଣି ତା ଶୁଣି ପାବିନି। ଦେବୀ ସ୍ୱାମୀ ଚିନ୍ତି ଯୋଗ ଧ୍ୟାନୀ ତା ଶୁଣି ପାବିନି। ଏଠାରେ ରାବଣ ବହନ ମିଳିଣ କହି ଚାଟୁ ବଚନ।
ଭଜୁଛୁ ମୋତେ। ସିନ୍ଧୁ ପାର ହୋଇ ଏଠାକୁ ତୋ ପତି ତୁ ଆସିବ କରିଛୁ ବ୍ରତେ, ମୁଗ୍ଧେ ଘେନ ବଚନ। ଦଶ ମୁଖେ କର ଚୁମ୍ବଦାନ, ମୁଗ୍ଧେ ଘେନ ବଚନ। ତୋର ସ୍ୱାମୀର ଏକ ବଦନ, ମୁଗ୍ଧେ ଘେନ ବଚନ।
ଆଲୋଲ ମାନମ୍ବୀ, ଭାବିଛୁ କି ଏ ଅସୀମ ସିନ୍ଧୁ ଡେଇଁ ଏଠାକୁ ତୋର ସେ ମାନବ ତପସ୍ୱୀ ଆସି ରାବଣକୁ ବିନାଶ କରି ତୋତେ ଉଦ୍ଧାର କରିବ? ନାଇଁ ମାନମ୍ବୀ, ସେ ମାନବର ଆଶା ଛାଡ଼ି ଏବେ ରାବଣଙ୍କୁ ଭଜ। ଏ ସ୍ୱର୍ଣ୍ଣମୟ ଲଙ୍କାର ପାଟରାଣୀ ହୁଅ।
ବିଶେଷ ସୂଚନା।
କ୍ରୋଧେ ବୈଦେହୀ ବଚନ କହନ୍ତି, ଆରେ ରେ ମୂଢ଼ ଅସୁର, ପର ସ୍ତ୍ରୀ ଆଣିଲୁ ଅନ୍ୟାୟ କରିଲୁ, ନହୁ ତୁ ଋଷି କୁମାର ମୋତେ ଛୁଇଁଲେ ଜାଣ। ମୋର ଶାପେ ହୋଇବୁ ଦହନରେ, ମୋତେ ଛୁଇଁଲେ ଜାଣ। ଏ କଥା ମୋଟଇ ପ୍ରମାଣରେ ମୋତେ ଛୁଇଁଲେ ଜାଣ।
ହେଲେ ଚାଣ୍ଡାଳ ରାକ୍ଷସ ରାବଣ, ମତେ ଛୁଇଁ ଯୋଉ ଯୁକ୍ତି ଦେଖାଉଛୁ, ଏ ବଡ଼ିମାଣ ଭର ତୋର ରହିବ ନାହିଁ। ଋଷିପୁତ୍ର ହୋଇ ଯାହା ତୁ ମୁଖରେ ଧରୁଛୁ, ଧିକ ଧିକ ତୋର ଶତାଧିକ ତୋତେ।
ସୀତୟାଙ୍କ ଠାରୁ ଏମନ୍ତ ଶୁଣିଣ କ୍ରୋଧେ ବୋଇଲା ରାବଣ, ଆଲୋ ଲୋପା ମରି ମୃଢ଼ ପାପୀ ସଙ୍ଗେ ତୁ କଲୁ ସମାନ, ଏଇ ଅସ୍ତ୍ରରେ ଜାଣ। ଆଜି ନିଶ୍ଚୟ ନେବି ତୋର ପ୍ରାଣ, ଏଇ ଅସ୍ତ୍ରରେ ଜାଣ। ଅନଙ୍ଗର ରାମ ପାଦେ ଧ୍ୟାନ ଜୟ,
ଲୋଲ ମାନମ୍ବୀ, ସାମାନ୍ୟ ବନବାସୀ ସଙ୍ଗେ ତ୍ରିପୁର ବିଜୟୀ ରାବଣକୁ ତୁ ସମାନ କରୁଛୁ। ରହ ରହ କ୍ଷଣେ, ଏହି ଚନ୍ଦ୍ରହାସ ଖଡ୍ଗେ ତୋର ଛେଦିବି।
ଏଥୁ ଅନ୍ତେ ରାବଣ ଯେ କୋପ ଭରା ହୋଇ, ଝମକାଇ। ବିଂଶାର୍ଦ୍ଧ ଆନନ ତାର ବୀର ସତରିଣ, କୁରାଳ ଚକ୍ର ପ୍ରାୟକ ବୁଲାଏ ନୟନ। ଲୋମାନ ବିଆଜ ନିଶ୍ଚେ ଯିବୁ ଯମପୁର। ଏହି କୃପାଣ ଅସ୍ତ୍ରରେ ଛେଦିବି ତୋ ଶିର।
ରହ କ୍ଷଣେ, ଏହି ଅସ୍ତ୍ରେ ଛେଦିବି ମସ୍ତକ।
ରାବଣଙ୍କ ପଶୁ ନୀଣ ତ୍ରିଜଟା ଅଇଲା, ଲଙ୍କପତିର ଚରଣ ତଳରେ ପଡ଼ିଲା। ବୋଇଲା ହେ ଜ୍ୟେଷ୍ଠ ତାତ ଦୋଷ କ୍ଷମା ହୁଅ। ଦୁଇ ମାସରେ ସୀତୟା ନିଶ୍ଚୟ ଦେବେ ଦେହ। ଚାଟୁବାକେ ତାମନଙ୍କୁ ଭୁଲାଇଣ ଦେବୀ। ଆପଣଙ୍କ ପାଶେ ତାକୁ ସମର୍ପି ଆସିବି। ଆଉ ତ୍ରିଜଟା ବଚନେ ଯେ ରାବଣ ଶାନ୍ତି ହୋଇ, ଏବାର ତୋର କଥାରେ ନିବର୍ତ୍ତିଲି ମୁହିଁ। ପୁନର୍ବାର ଏପରି କହିଲେ ନାଶ ହେବ, ଅସୁରୀଙ୍କୁ ଚାହିଁଣ କହଇ ଦଶ ଗ୍ରୀବ। ଆଲୋଲ ପରିଚାରିଏ ମୋର ବାଣୀ ଶୁଣ, ଯେମନ୍ତେ ସୀତା ସଙ୍ଗେ ମୋ ହୋଇବ ରମଣ। ଭୟ ଦେଖାଇ କହିବ ତାହାକୁ ବହୁତ, ମୋ ପ୍ରତି ଇଚ୍ଛା କରିବ ଜନକ ଦୁହିତ।
ବାକ୍ୟରେ ସନ୍ତୁଷ୍ଟ ହୋଇ ମୁଁ ଆଜି ଫେରି ଯାଉଛି।
କିନ୍ତୁ ସାବଧାନ, 2 ମାସ ମଧ୍ୟରେ ସେ ମାନବୀ ଯଦି ମୋ ପ୍ରତି ଆକୃଷ୍ଟ ନ ହୁଏ, ତା ସହିତ ତୁହି ମଧ୍ୟ ହୋଇବୁ ବିନାଶ। ପରିଚାରିଗଣେ, ତୁମ୍ଭେମାନେ ମଧ୍ୟ ଶୁଣ କାନ ଡେରି, ସାବଧାନ। ସେ ମାନବୀକୁ ଭୟଭୀତ କରାଇ ସେ ଯେପରି ମୋ ପ୍ରତି ଇଚ୍ଛା କରିବ ସେପରି ତାକୁ ଡରାଅ। କିନ୍ତୁ ତୁମକୁ 2 ମାସ ସମୟ ଦିଆଗଲା। 2 ମାସ ମଧ୍ୟରେ ସୀତା ଯଦି ମୋର ବଶ ନ ହୁଏ, ତୁମ୍ଭେମାନେ ସମସ୍ତେ ଉପଯୁକ୍ତ ଶାସ୍ତି ପାଇବ। ସାବଧାନ।
ଏ ଯହୁଁ ସେ